ବାବା ଇଂଲିଶ ବି କହୁଛି। ୱା ୱା ରେ ବାବା।
ଆସନ୍ତୁ ଆସନ୍ତୁ ଦେବର୍ଷି।
ନାରାୟଣ।
ନମସ୍କାର ନମସ୍କାର ଦେବର୍ଷି।
ନମସ୍କାର, ନମସ୍କାର, ନମସ୍କାର।
ହେ ଦେବର୍ଷି, ସତରେ କଣ ସେଇ ବୈକୁଣ୍ଠ ଧାମରୁ ଚାଲି ଆସିଲ ନା କଣ?
ହଁ, ଚାଲି ଆସିଲି।
ପ୍ରଭୁଙ୍କ ସହିତ ତୁମର ନିଶ୍ଚୟ ଭେଟ ହୋଇଥିବ।
ହଁ, ଭେଟ ହେଲା।
ମୋ କଥା ତୁମେ କହିଥିବ।
ହଁ, କହିଛି।
ତାହେଲେ କେବେ ଆସି ମତେ ଦର୍ଶନ ଦେବେ ପ୍ରଭୁ?
ଦର୍ଶନ ଦେବେ। ହେ ଋଷି, ତୁମେ ତ ଦୁଇଟା ଗଛର ମଜା ମୁଝି ଓଷା କରିଛ।
ହଁ ଦେବର୍ଷି।
ଗଛର ପତର ପାଣିଛେ ଋଷି।
ହଁ ଦେବର୍ଷି।
ଯେନ୍ ଦିନ ଗଛ ପତର ଝଡ଼ିଯିବା, ଗଛଟା ଠୁଣ୍ଡା ହେଇଯିବା, ତୁମେ ସେଦିନ ମହାପ୍ରଭୁ ପାଇପାରବ, ନହେଲେ ପାଇନି ପାରବ।
ଏଇ ଯେ ତୁମେ କଣ କହୁଛ ଦେବର୍ଷି, ଏଇ ଶିଂସୁପା ବୃକ୍ଷର ପତ୍ର ଝଡ଼ି ପଡ଼ିଲେ ଯାଇ ପ୍ରଭୁ ଆସି ମତେ ଦର୍ଶନ ଦେବେ।
ଦେବେ।
କିନ୍ତୁ ଦେବର୍ଷି, ଏଇ ବୃକ୍ଷର ପତ୍ର ଝଡ଼ିଯିବ ସତ, ପୁଣି କେତେ ଦିନରେ କଅଁଳି ଉଠିବ ଯେ?
ହଁ ହଁ, ସତ କଥା।
ପ୍ରଭୁ କଣ ମତେ ଛଳନା କରୁନାହାନ୍ତି?
ନା
ପ୍ରଭୁ କଣ ମତେ ଠକୁନାହାନ୍ତି ଦେବର୍ଷି?
ନା। ହେ ଋଷି, ତୁମେ ଆହୁରି କଠୋର ତପସ୍ୟା କର ଋଷି, ଭଗବାନଙ୍କୁ ପାଇପାରିବ।
ଆହୁରି କଠୋର ତପସ୍ୟା କଲେ ଯାଇ ପ୍ରଭୁ ଆସିବେ।
ହଁ ହଁ
ଠିକ ଅଛି ଦେବର୍ଷି, ଏଥର ନ ଖାଇ ନ ପିଇ ପ୍ରଭୁଙ୍କୁ ଧ୍ୟାନ କରିବି।
ହଁ
ମୋ ଜୀବନ ଚାଲି ଯାଉ ପଛେ। ଠିକ ଅଛି।
ଏହି ସ୍ଥାନରେ ନାରଦ ମହର୍ଷି ଭାର୍ଗବ ଋଷିଙ୍କୁ ବାରତା ଦେଖି ଗଉଡ଼ ପୁଅ ବଧୂ ପାଖକୁ ଯିବାରେ ଲାଗିଛନ୍ତି।
ହଁ ହଁ। ହେ ନାରାୟଣ ନାରାୟଣ। କେନ ଗଲୁ ଗୌ ପିଲାରେ, କେନ ରହିଲୁ ନା ଗିଆ ଜରେ ଜରେ ରେ ଗୌ ଦିନ ଗଲାନ। ତୁଇ କେନ ରହିଛୁ ଯେ, କେନ ବସିଛୁ ଯେ, ଦେଖା ଦେନ। ଗିଆ ଜରେ ଜରେ ରେ ଗୌ ଦିନ ଗଲାନ। କେନ ବସି ତୁଇ ରେ ଗୌ ଭାଲ ବସୁନା। ନାରାୟଣ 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 ନାରାୟଣ।
ସେ ବାଦା ଆଉଛେ ଭାଇ ଲାଗୁଛି। ଏ ବାଦା ଜୁହାର।
ଓ ଜୁହାର ଜୁହାର।
ଶୁଣ ତ, ବୈକୁଣ୍ଠପୁର ଯାଇଥିଲ, ମାହାତୁଲୁ କାଁ ବୋଇଲେ?
ହଁ ହଁ, ବୈକୁଣ୍ଠପୁର ଯାଇଥିଲି। ମହାପ୍ରଭୁ କହିଲେ ସରଗୁଲ ସାନ ଘର ପିଲା କେନ୍ତା ଅଛି ନାରଦ ବୋଇଲେ।
ହଁ, କେନ୍ତା ଅଛେ କହିଲେ?
ଦହି ମହି ଖାଇକରି ଗା ଦାମୁ ଚରେଇକରି ଗୋଟେ ସୁନ୍ଦର ଅଛି ବୋଇଲେ। ବାବା ଚାଲିଲା।
ବୋଲେ ଚିହ୍ନଲ ଅଛେ ବୋଇଲା। ଲ ତ ବାଦା, ସେ ପତଲେ ଥିଲିଟା ମା ହଏ।
ଓ ପଚରାଇଥିଲୁଟା ତୁଇ ତ ଏଗାର ଗା ଦାମୁର ଚରଉଛୁ ବାବୁ।
ନେ ଥକିଲଟା ଚଲଉଛେ, ହେତାଟା ତେଲ ପଚୁ।
ସଣବଳ ଅଛି କି ନିନ?
ହଁ, ବଲଖାଟା କିଛି ଅଛି।
ସୁଜି ବୋଲେ ବୁସୁ ବାବୁ ତୁଇ ବୁଝୁଛୁ।
ସେ ଧାନ ଚିପା ଛୁଜି। ହଁ ହଁ, ଥିସି।
ହେତି କଣା ଥିତି କି ନି? ହେ କଣା ଯଦି ତୋର ସଣବଳ ଗଲିଗଲା, ତୁଇ ଧନୀ ବି ହଉ, ରଜା ବି ହଉ, ଆର୍ ବି କାଣା ହେଇପାରୁ।
ହଁ,
ବାବା ଚାଲ।
ବେଟା ଥନ ବଲା ଛୁଦି ତନହା ଦିନ ଦଲବା। ହଏ ବୋ, ଥନ ବଲା ଛୁଦି ତନହା ଦିନ ଦଲବା ବୋ। ଏ ବାଦା ଘୁଟ ଇଆଡ଼େ ଘୁଟ କହିଲେ ବେଟା, ତୋର ମାହାତୁଲୁ ଭତୁଆ କି ତୁଇ ଭତୁଆ ଆଉ?
ଇ କଥା ତୋର ପିଲା କହବା ବୋଲି ମୁଇଁ ଆଗରୁ ଜାଣିଥିଲି।
ହଁ
ତୋର କଥା ନେଇକରି ମହାପ୍ରଭୁ ନା କହିଲେ, ମହାପ୍ରଭୁ କଥା ନେଇକରି ତୋର ନା କହିଲେ, ମୋର କଥା ଦେବା ନ ଆସିଲା ତୋର ପିଲା।
ହଁ, ତୋର କହିଲେ ବେଟା, ଥନ ବଲ ଛୁଦି ତନହା ଦିନ ଦଲବା ବୋ। ଏ ବାଗା, ଓଏ ବୋ, ସେ ଲଠି ଦେ, ତନେ ବାନ୍ଧମି, ତତେ ବାନ୍ଧମି।
ଓ ଓ କାହାକେ?
ଗଲାନି ଦେଖ, ଲଗଲେ ଦେବି ବେଟା। ଇଆଡ଼େ ଘୁଟ ଇଆଲା। ଆ ତୋର ମାହାତୁଲୁ ଆସି ଗଲି କିନି ଥନ ବଲଦ କେ ଛୁଦି କହ୍ନା ଦିନ ଦଲାଲା ତ ଦଲାଲା ଇ ହେଲା ପହଲା ତତେ ଇ ଗେଲା।
ହଁ ହଁ, କାଣା
ତୋର ମାହାତୁଲୁ କେ କେନ୍ତା ପିଟମି ଜାଣିଛୁ?
କେନ୍ତା ପିଟିବ ବାବୁ?
ପିଟବାଟା ପିଟମି ବେଟା କେ ପୋଲ ବିତା ପିଟମି।
ହଁ,
ଇଆଲା ଏଇଠି ଇ ଖମାନ ବାନ୍ଧମି। ଆ ଡାକ ତୋର ମାହାତୁଲୁ କେ। ବେଟା ଆସି ଗଲି ଥନ ବଲଦ କେ ଦଲାଲା ତ ଦଲାଲା। ଇ ହେଲା କି ବେଟା କେ ଦେଖୁତା କିଲୋ ଥିଲି ଢାଲି କରି ପ୍ଲେଟ। ଏ ତୋର ଦେ ବେଟା କେ କିଲୋ ଥିଲି ନି ମିଲୁथे ହେଲା ପେଟ୍ରୋଲ ଆନମି, ପେଟ୍ରୋଲ ଆନମି ବେଟା। ଦେখ ଡାକ ତୋର ମାହାତୁଲୁ କେ। ବେଟା ଥନ ବଲଦ କେ ଥୁଦି ତନହା ଦିନ ଦଲଉ ଛଡ଼ାବୁ। ଡାକ ଡାକ ଡାକ, ତୋର ମାହାତୁଲୁ କେ ଡାକ। ଦେଖ।
ଭକ୍ତ ବତ୍ସଲ ରାଧାକାନ୍ତ ହେ ଗୋପୀନାଥ। ରାଧାକାନ୍ତ ହେ ଗୋପୀନାଥ। ଫେର ଫେର ରାଧାକାନ୍ତ।
ମେଘବର୍ଣ୍ଣଂ
ଶୁଭାଙ୍ଗ
ଲକ୍ଷ୍ମୀକାନ୍ତ କମଳନୟନ ଯୋଗୀ ବିଦ୍ୟାନଗ
ନୟନ ନଗଣ୍ୟ
ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ।
କନାଥ ସର୍ବଲୋକେ କନାଥ ସର୍ବଲୋକେ କନାଥ। ଜୁହାର ମହାପ୍ରଭୁ।
ଭଲରେ ଥାଅ। ହେ ନାରଦ ମହର୍ଷି, ଏ ଘୋର ଜଙ୍ଗଲରେ ତୁମକୁ କିଏ ବନ୍ଦୀ କରିକି ରଖିଛି?
ହଁ ହଁ, ସରଗୁଲର ଷାଣ ଘରର ପିଲା ମତେ ବାନ୍ଧି ଦେଇଛି।
କିଏ ସେ ମୂର୍ଖ?
ହେଟା ଯେ
ରେ ମୂର୍ଖ, ତୁ କାହିଁକି ନାରଦ ମହର୍ଷିକୁ ବନ୍ଦୀ କରିଛୁ?
କାଁ ବୋଲୁ ବେଟା କେତେ ପାଠ ପଢିଛୁ ଯେ ତୁଇ ମତେ ମୁଲୁଟ ବୋଲଛୁ
ମୁଁ ଯେତେ ପାଠ ପଢିଲେ ମଧ୍ୟ ତୋର କଣ ଯାଉଛି କି ଆସୁଛି ରେ ମୂର୍ଖ?
ଏ ବାଦା
ଓ
ବାଦା ଇଟା କି ହେବୁ
ଓ ଏ ବେଟା, ଇଟା ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ତେଁ ବୋଇଲୁ ଏ ବେତାଲି ମୁଇଁ ମହାପ୍ରଭୁ କେନ୍ତା ଥିବାରେ ବେତା ଆମର ବାଗିଲୋତେ ଆମର ବାଗିଲୋତେ ତ ଓତେ ବେଲେ ପୁତଲୁ ମହାତୁଲୁ
ହଁ, ହେନ୍ତା ବୋଲଥିଲୁ। ହଁ, ମତେ ହେନ୍ତା ଲାଗୁଛେ।
ଜୁହାଲେ ମହାତୁଲୁ।
ଭଲରେ ଥା, ଭଲରେ ଥା।
ଏ ବାଦା
ଓ ହଁ, ସେ କଲାବାରଟା।
ସେ ତାଇ ତ ହେଇଥିଲା ହେଇ ତ ହେଇଥିଲା ଇଏ ମେଥା ଫତିଗଲା।
ବେଟା ଫତିଗଲା ଛଣ ବୋଲାତେ ଦଲାଲୁ ତ ଦଲାଲୁ ନି ହେଲା ବେଟା କେ ଦେବଲିଆ କରିକି ଯେ ଭୁଜିଲିଆ।
ଏ ତୁ କଣ ଜାଣିରେ ମୂର୍ଖ?
ହଁ
ମୋ ମାୟା ମତେ ଗୋଚର, କାହୁଁ ଜାଣିବେ ନର ଚାର।
କାହୁ ଜାଣିବେ ନର ସାର, କାହୁ ଜାଣିବେ ନର ସାର,
ମୋ ମାୟା ମତେ ଗୋଚର, କାହୁଁ ଜାଣିବୁ ଗୌଡ଼ ଛାର।
କାହୁ ଜାଣିବେ ନର ସାର, କାହୁ ଜାଣିବ ଗୌଡ଼ ସାର, କାହୁ ଜାଣିବ ଗୌଡ଼ ସାର। ମାନେ
ତାରପରେ ବେଟା କେ
ଏ ମୋର ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ଏ ମୋର ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ଏ ମୋର
ମୟୂର ଚୋଲିଆ କାନୁର ମୋହଟା ଦିଶୁଛେ ସୁନ୍ଦର। ଏ ମୋର ମୟୂର ଚୋଲିଆ କାନୁର ମୋହଟା ଦିଶୁଛେ ସୁନ୍ଦର।
ବଇଁଶୀ ବଜେ ଦେଶୀ ମୁଲୁର ମୁଲୁର ହସୁଥିସି।
ବୟସୀ ବଜେ ଦେଶୀ ମଲର ମଲର ହସୁଥିସି,
ବଇଁଶୀ ବଜେ ଦେଶୀ ମୁଲୁର ମୁଲୁର ହସୁଥିସି।
ବୟସୀ ବଜେ ଦେଶୀ ମଲର ମଲର ହସୁଥିସି।
ତାହାକେ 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 ଦେଖିଦେଲେ ଲାଗୁଅଛେ ଡର, କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ଏ
ଏ ମୋର ମୟୂର ଚୋଲିଆ କାନୁର ମୋହଟା ଦିଶୁଛେ ସୁନ୍ଦର। ଏ ମୋର ମୟୂର ଚୋଲିଆ କାନୁର ମୋହଟା ଦିଶୁଛେ ସୁନ୍ଦର।
ଛୁଆ ବେଲେ ପୁତନାର କୁଲେ ବସିଥିଲା, କ୍ଷୀର ପିଇ ପୁତନାର ପ୍ରାଣ ଶୋଷିଗଲା। ଛୁଆ ବେଲେ
ଛୁଆ ବେଳେ ପୁତନାର କୋଳେ ବସିଥିଲା, କ୍ଷୀର ପିଇ ପୁତନାର ପ୍ରାଣ ଶୋଷି ନେଲା।
ଅଗା ଘାସ କଟା ମାରି ଅଛି ନନ୍ଦର ବେଟା।
ଅଘା ବଘା ଶକଟା ମାରି ଅଛେ ନନ୍ଦର ବେଟା,
ଅଗା ଘାସ କଟା ମାରି ଅଛି ନନ୍ଦର ବେଟା।
ଅଘା ବଘା ଶକଟା ମାରି ଅଛେ ନନ୍ଦର ବେଟା।
ଚାକେ ଜହାନି ତାର, ଚାକେ ଜହାନି ତାର, ଚାକେ ଜହାନି ତାର କରୁଛେ ପାଗଳ, କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ଏ
ଏ ମୋର ମୟୂର ଚୋଲିଆ କାନୁର ମୋହଟା ଦିଶୁଛେ ସୁନ୍ଦର। ଏ ମୋର ମୟୂର ଚୋଲିଆ କାନୁର ମୋହଟା ଦିଶୁଛେ ସୁନ୍ଦର। ଏ ମୋର ମୟୂର ଚୋଲିଆ କାନୁର ମୋହଟା ଦିଶୁଛେ ସୁନ୍ଦର।
ଆଶୀର୍ବାଦ।
ଆରେ ଭାଇନା, ଏଇ ସମୟ କେନା କେନା ଶ୍ରୁତି ଯଶୋବନ୍ତୀ ଏବଂ ଆଦି ଆସିକି ଆମକୁ ଅନେକ ଚକ୍ରାର୍ପଣ କରିଛନ୍ତି।
ହଁ
ହଁ
ସେ ଭାଇ ଭଉଣୀ ମାନଙ୍କୁ ସେଇ ପ୍ରଭୁ ଅଗ୍ରପୂଜ୍ୟ ଗଣେଶ ବୋଲ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ।
ହଁ
ହରେ
ତାଙ୍କ ଘରେ ମା ଲକ୍ଷ୍ମୀ ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ସାଗରେ କବାର।
ହରେ ହରେ
ଆଉ ଏକବାର ଆନନ୍ଦ ସାଗରେ।
ହରେ ହରେ।
ମୋ ମାୟା ମତେ ପଚରା, ତୁ କାହୁଁ ଜାଣିବୁ ରେ ଗଉଡ଼ ଛାଡ଼।
ବୋଲେ ବେଟା ଛଣବଲ ଖୁଲି ତ ନା ଦିନ ଦଲବା
ନିଶ୍ଚୟ କରିବ।
ବେଟା ନିତର କରିବ ବଲছি।
ପ୍ରଥମରେ ତୋର ସୁଜି
ଗଲା ଦେ ତଲେ ଛୁଦି ଦେ ତଲେ।
ଆଣ ଗଉଡ଼ରେ ତୋର ସୁଜି।
ମୋର ଥନ ବୋଲା ଜାଣୁଛେ ଲ।
ଆଣ ତୋର ଷଣ୍ଢ ବଳଦ ରେ ଝାଟତି।
ହଁ, ଦେଖ ଦେଖ, ଚଲା ଚଲା।
ଏ ସମୟେ ନାରାୟଣ ମାୟା ଆରମ୍ଭିଲେ, ସୁଜି ରନ୍ଧେ ଷଣ୍ଢକୁ ଯେ ଗଲାଇଣ ଦେଲେ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଖରା ବଚନ।
ଏହା ଦେଖି ଗଉଡ଼ ଯେ ଚକିତ ହୋଇଲା, ଏହା ସମ୍ଭବ ନହିବ ବୋଲିଣ ବୋଇଲା।
ବୋଲିଣ ବୋଇଲା ସେ, ବୋଲିଣ ବୋଇଲା ସେ ଯେ ବୋଲିଣ ବୋଇଲା, ବୋଲିଣ ବୋଇଲା ସେ ଯେ ବୋଲିଣ ବୋଇଲା।
ଦେଖିଲୁ ରେ ମୂର୍ଖ, ସୁଜି ରନ୍ଧେ ଷଣ୍ଢ ବଳଦ କରି ଲାଗିଲା।
ମତେ ବିଛୁଆ ନି ଲାଦବାର ବୋ ଥନବଲ ଛୁଦି ତନାତି ବାବୁ। ଇ ବେଟା କିନି ତୁଇ କିନି ଥିଓଲ ତନହେଇଛି କି ଥିବୁ?
ଚୁପ୍।
ବେଟା ଯଦି ତନହେଇନି କି ବୋଲେ ଯାଦୁ କଲି ଥିବୁ।
ତୁ ତ ଦେଖିଲୁ ରେ ମୂର୍ଖ।
ବୁଝି ବେଟା ଯଦି ଯାଦୁ ନି କଲି ବୋଲେ କିନି ବେଟା ନଜର ବନ୍ଦି ହେଲେ କଲି ଥିବୁ।
ଚୁପ୍ ମୂର୍ଖ।
ଏ ବାଦା ତୋର ମାହାତୁକେ ଥମଲା।
ଓ କାଁ ବୋଇଲେ?
ବେଟା ସବୁବେଳେ ମତେ ମୁଲୁକ ମୁଲୁକ ବୋଲଯିବୁ।
ତୁଇ ବୁଝି ନି ପାରବା।
ହଁ।
ତତେ ମୁଖ୍ୟ ବୋଲିକି କହୁଛନ୍।
ବେଟା ତୋର ମହାପୁରୁକେ ପିଟି ଦେମି ଯେ ବିଜଲି ଯିବା।
ହଁ, ମୁଖ୍ୟ କହିଲି ମୁଖ୍ୟ।
ମୁଖିଆ କହିଲା ଇଆଦେ ମୁଲୁଦ ବଚିବୁ ଥମଲା ତୋର ମହାପୁରୁ।
ହେ ନାରଦ ମହର୍ଷି, ଏ ଗଉଡ଼ ପୁଅର କଣ କରିବା?
ହଁ। ହେ ପ୍ରଭୁ, ତୁମେ ହଉଛ ସୃଷ୍ଟିକର୍ତ୍ତା ନାରାୟଣ, ମାୟାଧର ପୁରୁଷ।
ହଁ। ହଁ।
ତମକେ ଛୋଟ ବୋଲି ଭାବୁଛେ।
ହଁ।
ତମର ଏନ୍ତା ଟିକେ ମାୟା କରିଦେ ଗୋର ପିଲା ଜାଣବା।
ଠିକ ଅଛି।
ଟିକେ ବାଗର ମାୟା କରିଦିଅ।
ରେ ଗଉଡ଼ ପୁଅ, ତୁ ତ ମୋ କଥାକୁ ବିଶ୍ୱାସ କରୁନି, ତେଣୁ କରି ତୁ ମତେ ବର ମାଗ।
କାଣା ଦେବୁ?
ବର।
ଇଟା ଗୋଟେ ଫେଲି ଅଛ ଦିଆ କଥା କହୁଛି। ବେତାଲ ବଲ ବୋଇଲେ କେନ୍ତା ଥିଚିବୁ? ତୁଇ ଜାନିଛୁ ବୋ ବଲ କେନ୍ତା ଥିଚିବୁ? ବେଟା ହୁଇରେ ବଲ ନିଜେ ତ ଖେବାତେ କି ମାଖବାତେ କି ପିନ୍ଧବାତେ କି ଠେଲଗିବାତେ। ଏ ବାଦା ବଲ କେନ୍ତା ଥିଚିବୁ?
ଓ ତିନି ଜାଣବାର ହେବାଟା ମୁଇଁ ଜାଣିଛେ।
ହଁ। ହଁ।
ମତେ ବାନ୍ଧି ଦେଇଛୁ।
ହଁ ବେଟା ତତେ ଢିଲି ଦେଲେ ପଲେଇ ନି ଦଉ।
ହଁ।
ପଲେଇ ଦଲେ ଲବଲେଇ ଲବଲେଇ କରି ପିନ୍ଧବି।
ହଁ।
ବଲ କେନ୍ତା ଥିଚିବୁ? ଖେବାତେ କି ମାଖବାତେ କି ଠେଲଗିବାତେ କି ପିନ୍ଧବାତେ ବୁ?
ତୁଇ ଖାଲି ଗିଆ ଆମର ଚୋରେଇ କରି କେନ୍ ଗିଆ କେତେ ଗୁର ହେଟା ଜାଣବୁ।
ଆଟା ମୁଇଁ ହେ ସବୁ ନି ଜାନେ।
ଆଇ ବର ଫର ବୋଲେ କିଛି ନାଇଁ ଜାଣୁ।
ବେତାଲ ବଲ କେନ୍ତା ଥିଚିବୁ?
ବର ଖାଇବାରଟା ନି ସେ, ମାଖବାରଟା ନି ସେ, ପିନ୍ଧବାରଟା ନି ସେ, ଠେଲିବାରଟା ନି ସେ।
ଖାଇବାରଟା ନିଚେ, ମାଖବାରଟା ନିଚେ, ପିନ୍ଧବାରଟା ନିଚେ, ଠେଲଗିବାରଟା ନିଚେ।
ମତେ ଟିକେ ପୂଜା ମରାଣି କରିବ ବାଲୁକା।
ହେତା ମୁଇଁ ନି ଜାନେ ଅଛ ଦେଲେ ତୋର ବୁଆ ନି ମାଛ।
ବୁଦ୍ଧି ବତାମି।
ହଁ ବତା ବତା।
ମହାପ୍ରଭୁ କେ ଟିକେ ସତ୍ କର ବଲବୁ।
ତାରପରେ?
ସତ୍ କରି ସାରିଲେ ମନ ଭିତରେ ଯେନ୍ଟା ମାଗସନ୍ ହେଟାକେ ବର ବଲସନ୍ ରେ ବେଟା।
ହଁ। ବେଟା ମାଗବାରଟା ପୁଲି ବୋଲ। ବେଟା ମହାପୁରୁ ଫସିଗଲା। ଏ ମହାପୁରୁ, ଏ ମହାପୁରୁ, ମୁଁ ତ ବୋ ତୁଇ ଛତ କରିଦେବୁ ଟିକେ।
କଣ ହେଲା? କଣ ହେଲା? ରେ ମୂର୍ଖ, ମୁଁ କାହିଁକି ତା ଆଗରେ ସତ୍ୟ କରିବି?
ବେଟା ତୋତେ ଛତ କରବାର ଲାଗି ବାଧୁଛି ମୁଁ।
ଆରେ ମତେ କାହିଁକି ବାଧିବ?
ବୋଲେ ଛତ କର।
ତ୍ରିବାର ସତ୍ୟ କରୁଛି ଶଙ୍ଖେ ଟେକି ପାଣି। କରୁଛି ତ୍ରିବାର ସତ୍ୟ ସୁଧ ପଥରେ ହସ କରୁ। ଚଲି ମନ କଥା
କାଣା ମାଗଲେ କାଣା ଦେବ?
ତୁଇ ଜାଣା ମାଗଲେ ମହାପ୍ରଭୁ ତତେ ତାଣା ପ୍ରଦାନ କରିବେ।
ଯଦି ନି ଦେଲ ବାଧା ପହଲା ତତେ ସାଧା ତୋର ମହାପ୍ରଭୁ କେ ପିତବା ତା ପିତବି, ଲେକିନ ପୁହୁର ପିତା ପିତବି।
ହଁ, ମତେ ସାଧା ମହାପ୍ରଭୁ କେ
ପତଲା ଯେ ଏ ମହାପ୍ରଭୁ ତୁମର ବୈକୁଣ୍ଠପୁର କେନ୍ତା ଅଛି ହୋ?
ହଁ।
ଆମର ବୈକୁଣ୍ଠପୁର ହୀରା ନୀଲା ମୋତି ମାଣିକ୍ୟ ବୈଡୁର୍ଯ୍ୟ ବড় ସୁନ୍ଦର।
ହିନ୍ଦଲା ନିନ୍ଦଲା ମୁତଲି ମାତଲି ତ ବୈକୁଣ୍ଠପୁର ସୁନ୍ଦର ଅଛି ଯେ ଶୁଣ ତ ମତେ ବୈକୁଣ୍ଠ ଟିକେ ନିଅନ୍ତୁ।
ହଁ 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 ହଁ, ପଳେଇ ଆସ।
କାହିଁକି ଏ ମୁଁ ଟୋପି ନେବି ଯେ ମରିଯିବ ହେନ।
ରେ ମୂର୍ଖ, ତୁ ବୈକୁଣ୍ଠପୁରକୁ ଯାଇପାରିବୁନି।
ହଁ, ଛନ ବଲତ କେନ୍ତା ଛୁରୀ କନା ଦିନ ଗଲି ପାଲି ଆମ ବୈକୁଣ୍ଠ ଯାଇନି ପାରିବି। କ୍ୟା ବୋଲଛ କହନି ହେଲେ ବାଧା ଛମଲା
ନମା କେନ ପଲଙ୍କ ଖତଲା।
ନା।
କାହିଁକି ଯିବି? ଦେଖ କଲି ଗଲା ଗଲା ବିଜଲି ଗଲୁ ମହାପୁରୁ ଗଲା।
ହଁ
ହଁ।
ମହାପ୍ରଭୁ ନାମ ବଚନ ଔଷଧ।
ये बुआले ମତେ ମହାପୁରୁ ବୋଲେ ବୈକୁଣ୍ଠ ନେବେ। ये ବୁଆ ମୁଇଁ ବୈକୁଣ୍ଠ ଯାଉଛେ ବୋ। ଏ ପିଲେ ବୈକୁଣ୍ଠ ଯାଉଛେ ବୋ।
ଭାବରସିଆ ରେ ମୁଇଁ ତୋର ଭାବରସିଆ, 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 ଭାବରସିଆ ରେ ମୁଇଁ ତୋର ଭାବରସିଆ, ଭାବ
ଭାବରସିଆ ରେ ମୁଇଁ ଭାବରସିଆ, ଭାବରସିଆ, ଭାବରସିଆ,
ଭାବରସିଆ ରେ ମୁଇଁ ତୋର
ଭାବରସିଆ ରେ ମୁଇଁ ଭାବରସିଆ।
ଭାବରସିଆ ରେ ମୁଇଁ ତୋର ଭାବରସିଆ, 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 ଭାବରସିଆ ରେ ମୁଇଁ ତୋର ଭାବରସିଆ, ଭାବରସିଆ।
ଭାବରସିଆ, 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 ଭାବରସିଆ ରେ ମୁଇଁ ତ ଭାବରସିଆ।
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ,
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ,
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ,
ହେ ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
ଭାବରେ କିଏ ବାନ୍ଧିଥିଲା?
କିଏ?
ଯଶୋଦା ମା ଗୋ ମୋର ଗେହ୍ଲେଇ ମା,
ଯଶୋଦା ମା ଗୋ ମୋ ଗେଲେଇ ମା,
ଯଶୋଦା ମା ଗୋ ମୋର ଗେହ୍ଲେଇ ମା।
ଯଶୋଦା ମା ଗୋ ଗେଲେଇ ମା।
ଭାବରସିଆ ରେ ମୁଇଁ ତୋର ଭାବରସିଆ, ଭାବରସିଆ, ଭାବରସିଆ,
ଥପ ଥପ ଥପ
ଭାବରସିଆ।
ଥପ ଥପ
ଏ ବାବୁ,
କଣ ହେଲା ରେ ମୂର୍ଖ?
ଥପ ଥପ।
ର ଏ ବା ସବ ବଡ଼ ବାବୁ, ମୁଇଁ ଇହାଦେ ନାରଦ ଜୋଟ କାଟିଦେଲି ପୁରା।
ବୋଲେ ପିଟବାର ଲାଗି ତତେ ସୁବିଧା ହେବା। ପହଲା ତତେ ପିତାମ।
ବାବୁ, ତୋତେ ତ ନଉଥିଲୁ, ତୋର ଅସୁବିଧା କାଣା ହେଲା ବୁଆ?
ମୁଇଁ ଏକଲା ନି ନେବୁ, ମୋର ମା ବୁଆ କେ।
କାହାକେ ନେବୁ?